ଜୟ ଜଗନ୍ନାଥ, ନମସ୍କାର। କ୍ରମାଗତ ମୋର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, କିନ୍ତୁ ଆଜି ମୁଁ ଭିଡ଼ିଓର ଟପିକ୍ ପୁରା ପରିବର୍ତ୍ତନ କରିଦେଇଛି। ଆଜି ଆମେ ଦେଖିବା ଶୀତ ଦିନେ କେଶର ଯତ୍ନ କିପରି ନେବା। ସେଥିପାଇଁ ମୁଁ କିଛି ନିୟମ ଦେଇଛି, ଯେଉଁ ନିୟମ ଗୁଡ଼ିକ ପାଳନ କଲେ କେଶ ଝଡ଼ିବନି, ରୁକ୍ଷ ହେବନି, ରୁପି ହେବନି ଓ ସୁନ୍ଦର ଘନ କଳା କେଶ ହେବ। ଆମେ କେଶ ପାଇଁ ଅତି ଯତ୍ନବାନ। ପ୍ରତ୍ୟେକ ମଣିଷ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଆଗ୍ରହୀ। ମୁଖମଣ୍ଡଳର ସୌନ୍ଦର୍ଯ୍ୟର ପ୍ରଧାନ ଅଂଶ ହେଉଛି କେଶ। ଯାହାର କେଶ କଳା, ଘନ, ସୁନ୍ଦର, ସେ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଏ। ଆଜି ଏଇ ଭିଡ଼ିଓରେ ଯେଉଁ ନିୟମ ମୁଁ ଦେଇଛି, ତାକୁ ଆପଣ ପାଳନ କରନ୍ତୁ ଓ କେଶର ଯତ୍ନ ନିଅନ୍ତୁ। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଦେଖିବା ଶୀତଦିନେ କେଶର ଯତ୍ନ। ଶୀତଦିନ ଆମ ଶରୀର ପାଇଁ ଖୁବ୍ ଉପକାରୀ, କିନ୍ତୁ ଅପରପକ୍ଷେ ଏହା କେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ଶୀତର ପ୍ରଭାବରେ କେଶ ଶୁଷ୍କ ଓ ବେଜାନ ହୋଇଯାଏ। ଶୁଷ୍କ ହେବା ଦ୍ୱାରା କେଶ ଝଡ଼ିଥାଏ। ଶୀତଦିନେ ରୁପି ମଧ୍ୟ ଅଧିକ ପରିମାଣରେ ଦେଖାଦେଇଥାଏ। ଏହିସବୁର ପ୍ରତିକାର ପାଇଁ କିଛି ନିୟମ ଆମକୁ ପାଳନ କରିବାକୁ ହେବ। ଶୀତଦିନେ 4-5 ଗ୍ଲାସ୍ ପାଣି ପିଅନ୍ତୁ, ଏହାଦ୍ୱାରା କେଶ ଶୁଷ୍କ ହେବ ନାହିଁ। ସବୁଜ ପନିପରିବା, ସିଜନାଲ୍ ଫଳ, କ୍ଷୀର, ଦହି, ଅଣ୍ଡା, ମାଛ ଇତ୍ୟାଦି ଖାଇଲେ କେଶକୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ ଓ କେଶର ଚମକ ଆସିଥାଏ। ସପ୍ତାହକୁ ଥରେ ସାମ୍ପୋ କରନ୍ତୁ। ବେବି ସାମ୍ପୋ ସବୁଠାରୁ ଉତ୍ତମ, ନଚେତ୍ ମାଇଲ୍ଡ ସାମ୍ପୋ ବ୍ୟବହାର କରିପାରିବେ। ମିଠା ପାଣି ହୋଇଥିଲେ ସାବୁନ ସବୁଠାରୁ ଉତ୍ତମ, କାରଣ ସାବୁନରେ ତୈଳାକ୍ତ ପଦାର୍ଥ ଥାଏ। ଏହାଦ୍ୱାରା କେଶ ସଫା ହୁଏ ଓ କୋମଳ ବି ହୋଇଥାଏ। ଖାରି ପାଣି ହୋଇଥିଲେ ସାମ୍ପୋ ଦ୍ୱାରା ସଫା କରନ୍ତୁ। ଶିକାକାଇ, ମେଥି, ରିଠା ଫଳ ବତୁରାଇ ବାଟି କେଶ ସଫା କରିବା ଦ୍ୱାରା କେଶ ଘନ ଓ କଳା ହୋଇଥାଏ। ହେୟାର ଡ୍ରାୟରରେ କେଶ ଡ୍ରାଏ କରନ୍ତୁ ନାହିଁ। ତଉଲିଆରେ କେଶକୁ କଭର କରନ୍ତୁ, ପରେ ନ୍ୟାଚୁରାଲ ୱେରେ ହେୟାର ଡ୍ରାଏ କରନ୍ତୁ। କେଶରେ ରୁପି ହେଉଥିଲେ 1 ଲିଟର ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ସେଇ ପାଣିରେ କେଶ ଧୁଅନ୍ତୁ। ଏହିପରି ସପ୍ତାହରେ 2-3 ଥର କଲେ ରୁପି ନିଶ୍ଚୟ ଦୂର ହେବ। ଖୋଲା ମୁହଁବାଲା ପାନିଆ ଓ ଲାଇଲନ୍ ପାନିଆରେ କେଶ କୁଣ୍ଡାନ୍ତୁ, ଫଳରେ କେଶ ଝଡ଼ିବ ନାହିଁ। ଶୀତଦିନେ କେଶ ମୂଳ ଦୁଇ ମୁହଁ ହୋଇଥାଏ। ଏହାକୁ ମୂଳରୁ ଉପରକୁ 1 ଇଞ୍ଚ କାଟି ଦିଅନ୍ତୁ। ଏହା କଲେ କେଶ ବଢ଼ିବ ଓ ଲମ୍ବା ହେବ। ସପ୍ତାହରେ 2-3 ଥର କେଶରେ ନଡ଼ିଆ ତେଲ, ବାଦାମ ତେଲ ଲଗାନ୍ତୁ। ତେଲକୁ ଅଳ୍ପ ଉଷୁମ କରି କେଶର ମୂଳରେ ଧୀରେ ଧୀରେ ଗୋଲାକାର କରି ଘଷନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ହେବ ଓ କେଶ ରୁକ୍ଷ ହେବ ନାହିଁ। ବାରମ୍ବାର କେଶ ଡାଏ କରନ୍ତୁ ନାହିଁ। ସମ୍ଭବତଃ ଘରୋଇ ଉପଚାରରେ ଡାଏ କରନ୍ତୁ। ଏହାଦ୍ୱାରା କେଶର ସୁଦୃଢ଼ତା ରହିବ। କେଶ ପାଚି ଯାଉଥିଲେ ଏହାର ପ୍ରଧାନ କାରଣ ହେଲା ଟେନସନ୍ ଓ ଅନିଦ୍ରା। ଚିନ୍ତାକୁ ମୁକ୍ତ କରିବା ଉପାୟ କରନ୍ତୁ ଓ 7-8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ।
ନଡ଼ିଆ ତେଲ, ସୋରିଷ ତେଲ, ବାଦାମ ତେଲରେ ଏଲୋଭେରା ମିଶାଇ କେଶରେ କିଛି ଦିନ ଲଗାଇଲେ ପାଚି ଯାଇଥିବା କେଶ କଳା ହୋଇଥାଏ। ଅଁଳାକୁ ପେଷ୍ଟ କରି ବାଟି ଦିଅନ୍ତୁ। ଏଥିରେ ଦହି ମିଶାଇ କେଶରେ ଲଗାନ୍ତୁ ଓ 40 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହିପରି କିଛି ଦିନ କରନ୍ତୁ, କେଶ କଳା ହେବ। ଶୀତଦିନେ କେଶରେ ହେୟାର ମାସ୍କ ଲଗାନ୍ତୁ ବା ମଫଲର କଭର କରନ୍ତୁ। କେଶକୁ ବେଶୀ ସମୟ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା କେଶ ଝଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ନହେଲେ ମଧ୍ୟ ରାତିରେ କେଶକୁ ବେଣୀ କରି ସୂତାରେ ବାନ୍ଧି ଦିଅନ୍ତୁ। ଫଳରେ କେଶ ଝଡ଼ିବନି, କେଶ ଲମ୍ବା ହେବ ଓ ସୁନ୍ଦର ମଧ୍ୟ ଦେଖାଯିବ। ଏହିସବୁ ନିୟମ ପାଳନ କରି ଦେଖନ୍ତୁ, ଶୀତଦିନେ କେଶ କୋମଳ, କଳା ଓ ଘନ ସୁନ୍ଦର ହୋଇ ଆପଣଙ୍କୁ ମଧ୍ୟ ସୁନ୍ଦର କରାଇବ।